ନକଲି ସାର୍ଟିଫିକେଟ ଦେଇ ଗିରଫ ହେଲେ ମାଧ୍ୟମିକ ଶିକ୍ଷା ପରିଷଦର କର୍ମଚାରୀ। ସୁଇପର ସୁପରଭାଇଜର ଭ୍ରମର ବରନାୟକକୁ ଗିରଫ କରିଛି ମଙ୍ଗଳବାଗ ଥାନା ପୋଲିସ। ସେ କେନ୍ଦୁଝରର ଜଣେ ବ୍ୟକ୍ତିଙ୍କୁ ନକଲି ସାର୍ଟିଫିକେଟ ବିକ୍ରି କରିଥିଲେ। ସମ୍ପୃକ୍ତ ବ୍ୟକ୍ତି ସାର୍ଟିଫିକେଟ ନକଲି ବୋଲି ଜାଣିବା ପରେ ବୋର୍ଡକୁ ଅବଗତ କରାଇଥିଲେ। ପରେ ବୋର୍ଡ ମଙ୍ଗଳବାଗ ଥାନାକୁ ତଦନ୍ତ ପାଇଁ ଚିଠି କରିଥିଲା। ତେବେ ଏ ଘଟଣା ନେଇ ପୋଲିସ ତଦନ୍ତ କରି ଭ୍ରମର ବରଙ୍କୁ ଗିରଫ କରିଛି।
ସିଏ ଆମର ଜଣେ ଜମାଦାର ଥିଲେ। ସିଏ ଆମ ନଜରକୁ ଯେମିତି ଆସିଲା, ସେଇଟା ଗୋଟେ ଆମେ ପୋଲିସକୁ ଏଫଆଇଆର୍ ଦେଇଥିଲୁ ଏବଂ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛନ୍ତି। ଆଉ କେମିତି ଜାଲିଆତି ହେଲା ଆମେ ଜାଣିନୁ, ସେଇଟା ଇନଭେଷ୍ଟିଗେସନ୍ ପରେ ଡିଟେଲରେ ଜଣାପଡ଼ିବ। ଅଭିଯୋଗ ଜଣେ ପିଲା ଆସିକି ଆମକୁ କହିଥିଲେ ଯେ ଏମିତି ଗୋଟେ କରିଛନ୍ତି ବୋଲି, ତାରି ବେସିସ୍ରେ କରିଛନ୍ତି ଯେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ସେ ଦେଇଛନ୍ତି ଯେଉଁଟାକି ଠିକ୍ ନୁହଁ। ଇନଭେଷ୍ଟିଗେସନ୍ ହେଉଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କ'ଣ ହେଇଛି, ଜଣାପଡ଼ିଯିବ। ପ୍ରାଇଭେଟଲି ସିଏ ତାଙ୍କ ଲେଭେଲରେ ସେ ସବୁ କରୁଥିଲେ। Office has got nothing to do with this. ସିଏ ତାଙ୍କ ଲେଭେଲରେ, ସେ ପିଲା ବି ତାଙ୍କୁ ଆପ୍ରୋଚ୍ କରିଥିଲା, ସିଏ ବି ପିଲା ସାଙ୍ଗରେ ଡିଲ୍ କରୁଥିଲେ। ଅଫିସର ୟା ଦେହରେ କିଛି ନାହିଁ। ତା ନାଁରେ ତାର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆରମ୍ଭ ହୋଇଯାଇଛି ଏବଂ ଚାଲୁଛି ଏବଂ ତା ନାଁରେ ଏଫଆଇଆର୍ ଦିଆହେଇଥିଲା। ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛି।
ଏନେଇ ବୋର୍ଡ ସଭାପତି ରମାଶିଷ ହାଜରା କହିଛନ୍ତି, ନକଲି ସାର୍ଟିଫିକେଟ ସମ୍ପର୍କରେ ଆମେ କିଛି ଜାଣିନାହୁଁ। ଏନେଇ ବୋର୍ଡର କୌଣସି ସମ୍ପୃକ୍ତି ନାହିଁ। ପୋଲିସ ତାର ତଦନ୍ତ କରୁଛି। ଏହିଭଳି ଅନେକଙ୍କୁ ନକଲି ସାର୍ଟିଫିକେଟ ଦେଇଥିବା ପୋଲିସ ସନ୍ଦେହ କରୁଛି। ତେବେ ଗିରଫ କର୍ମଚାରୀଙ୍କୁ ବୋର୍ଡ କାର୍ଯ୍ୟାଳୟରେ ପଚରାଉଚରା କରୁଛି ପୋଲିସ। ଏହି ଘଟଣାରେ ଅନ୍ୟ କେହି ସାମିଲ ଥିବା ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
ୟାର ଅଭିଯୋଗ ଆକ୍ଚୁଆଲି ଆମକୁ ସେକ୍ରେଟାରୀ ମ୍ୟାଡ଼ାମ୍ ଆମକୁ ଗୋଟେ ଫରୱାର୍ଡ଼ କରିଥିଲେ। ଗୋଟେ ପିଲାର ପିଟିସନ୍ ଥିଲା, ସେ କେଉଁଝରର ପିଲା ଦେବାଶିଷ ବୋଲି, ଯାହାକି ସେ ତାର OSTETରେ ପରୀକ୍ଷା ଦେଇଥିଲା। ତାର ରେକର୍ଡ଼ ଜାଣିବା ପାଇଁ ଯେତେବେଳେ ସେ ଆସିଲା, ରେକର୍ଡ଼ ଶୋ କଲାନି। ସେ ଆସିକିରି ଆସିଥିଲା ବୋର୍ଡ଼ ସ୍କୁଲକୁ, ଏଇ ବୋର୍ଡ଼କୁ ଆମର ଆସିଥିଲା। ଦେଖିଲା ବେଳେ ଏଇ ବାବୁଙ୍କର ଭେଟ ପାଇଲା ଯେ ମୋର କାହିଁ ବୋର୍ଡ଼ ଶୋ କରୁନି ବୋଲି ରେକର୍ଡ଼ଟା। ତ ରେକର୍ଡ଼ କାହିଁ ଶୋ କରୁନି ବୋଲି ପଚାରିବାରୁ ସେ କହିଲା, ତୁମର ଶୋ କରିବନି, ଆମର ଏବେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ମାଟ୍ରିକ ପରୀକ୍ଷା ଏକ୍ଜାମିନେସନରେ, ଫେରିଲା ପରେ ମୁଁ କହିବି। ସେ ଟିକେ ପରସ୍ୟୁ କଲା, ନାଇଁ ଆଜ୍ଞା, ମୁଁ ଏକ୍ଜାମ୍ ଦେଇଛି ମୋର ସେଠି ଟିଚର ଟେଷ୍ଟରେ, ତେଣୁ ମୋର ଟିକେ ଶୋ କରିବା ଦରକାର। ଇଏ ତା ପାଇଁ ତାକୁ ପଇସା କହିଥିଲା, ତୁମେ ଯଦି ଚାହିଁବ ତାହେଲେ ତୁମକୁ ପଇସା ଦରକାର ହେବ। ଇଏ ଲକ୍ଷେ ଟଙ୍କା ତାକୁ ଡିମାଣ୍ଡ କରିଥିଲା, ବଟ୍ ଲକ୍ଷେ ଟଙ୍କା ଇଏ କହିଲା ମୁଁ ଗରିବ ପିଲା ଦେଇପାରିବିନି। ଏମିତି 50,000 ତାଙ୍କର କଥା ଛିଡ଼ିଥିଲା। ଇଏ 45,000 ତାକୁ ଫୋନ୍ ପେ ମାଧ୍ୟମରେ ଦେଇଛି ଆଉ କ୍ୟାସ୍ ଦେଇଛି ଟୋଟାଲ୍। ସେଇଟା ବି ଆମର ହସ୍ତଗତ ହେଇଛି, ସେଇଟା ବି ଜବତି ହେଇଛି। ସେ କମ୍ ସେ କମ୍ 10-12 ଥର ଏଠିକି ଆସିଛି ସେ ଲୋକ ମିଟ୍ କରିବା ପାଇଁ। ତାପରେ ସେ ଦେଲା ପରେ ସେ ତାକୁ ଗୋଟେ ସାର୍ଟିଫିକେଟ୍ ଦେଇଛି। ଯେଉଁ ସାର୍ଟିଫିକେଟ୍ ନେଇକିରି ସେ ନେଇକି ଯଦି ସେଠି ଦେଖେଇଲା, ତାର ଭେରିଫିକେସନ୍ ଜଣାଗଲା ଏଇଟା ହେଉଛି ଫେକ୍ ବୋଲି। ତାପରେ ସେ କନଫର୍ମ ହେଲା ମୁଁ ଗୋଟେ ଠକର ଶିକାର ହେଇଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।